ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା, ଏଠି ଯେଉଁ ଶ୍ରୀମା ଅରବିନ୍ଦ ଯେଉଁ ପାଠଚକ୍ର ଅଛି, ୟା ବିଷୟରେ ଆପଣ କିଛି କହିବେ?
ଆଜ୍ଞା, ମୁଁ ଜେମାମଣି ପାତ୍ର। ମୋର ମୟୂରଭଞ୍ଜରେ ବାପଘର। ମୁଁ ଏଠାକୁ ଆସିଲିଣି 2006 ମସିହାରେ ବୋହୂ ହେଇକି। ଆଉ ଯେବେଠୁ ମୁଁ ଆସିଲିଣି, ତା ପୂର୍ବରୁ ଏ ମନ୍ଦିରଟି ଅଛି, କିନ୍ତୁ ଏଠିକାର ମନ୍ଦିରରେ ଆମର ବହୁତ ଶାନ୍ତ ଲାଗେ, ଭଲ ଲାଗେ, ବହୁତ ବହୁତ ଭଲ, ମାନେ ଏଠିକାର ପରିବେଶ।
ପରିବେଶ।
ଆଉ ଆମର ଏଠାରେ ଗୁରୁବାର, ପ୍ରତ୍ୟେକ ଗୁରୁବାର ପାଠଚକ୍ର ହୁଏ। ମାଙ୍କର ଜନ୍ମଦିନ, ଶ୍ରୀ ଅରବିନ୍ଦଙ୍କ ଜନ୍ମଦିନ ଓ ତାଙ୍କ ଦେହ ତ୍ୟାଗ ଯେଉଁ କରିଥିଲେ, ସେଥିବେଳକୁ ପାଠଚକ୍ର ହୁଏ।
ଜନ୍ମଦିନ, ଶ୍ରୀ ଅରବିନ୍ଦ, ଓ ସ୍ପେଶାଲ ପାଠଚକ୍ର।
ସ୍ପେଶାଲ ପାଠଚକ୍ର ହୁଏ। ଆଉ ଯେତେକ ଉତ୍ସବ ଅଛି, ସେଇଗୁଡ଼ା ପାଠଚକ୍ର ହୁଏ। ଆଉ ବାହାରୁ ମଧ୍ୟ ଭକ୍ତମାନେ ଆସନ୍ତି, ଆମର ଦୈତାରୀ ବାସିନ୍ଦା ସବୁ ଆସନ୍ତି।
ଏଇ ଆମର ଏଇ ପାଠଚକ୍ରରୁ ପ୍ରାୟ କେତେବେଳେ ଆସନ୍ତି?
ଆମର 7ଟାରୁ 8ଟା।
7ଟାରୁ 8ଟା ରାତିରେ। ଆଉ ମାଙ୍କର ଯୋଉ ଉତ୍ସବ ହୁଏ, ବେଳେବେଳେ ଦିନରେ ହୁଏ, 11ଟାରୁ 12ଟା।
Okay, thank you.
ଆଜ୍ଞା।